This video is powered by Prasad Jewelers.
ଆଜି ଝାରସୁଗୁଡ଼ା ବିଜୁ ଜନତା ଦଳ ପକ୍ଷରୁ ଝାରସୁଗୁଡ଼ାସ୍ଥିତ ଏକ ଘରୋଇ ହୋଟେଲରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ସାମ୍ବାଦିକ ସମ୍ମିଳନୀରେ ବିଜେଡିର ବରିଷ୍ଠ ନେତା ତାପସ ରାୟ ଚୌଧୁରୀଙ୍କ ସମେତ ବିଜେଡିର ବରିଷ୍ଠ ସଦସ୍ୟମାନେ ଉପସ୍ଥିତ ଥିଲେ। ଝାରସୁଗୁଡ଼ାର ନୂତନ ନିର୍ମାଣର ସ୍ୱପ୍ନ ଦେଖିଥିଲେ ପୂର୍ବତନ ବିଧାୟକ ସ୍ୱର୍ଗତ ନବକିଶୋର ଦାସ। ଏହାକୁ ନେଇ ଝାରସୁଗୁଡ଼ାର 100 ଶଯ୍ୟା ବିଶିଷ୍ଟ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଓ super multi speciality cancer care hospital ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଯାଇଛି।
ଆଜି ଖୁସିର ବିଷୟ, ତାପସ କହୁଥିଲେ ଯେ ଆମେ ଯେନ୍ ବିଷୟରେ ବସିଛୁ, ସେ ବିଷୟ ଉପରେ ଝାରସୁଗୁଡ଼ାର ମିଡ଼ିଆ ବନ୍ଧୁ ତଥା ବିଜ୍ଞଗଣ ସଦା ସର୍ବଦା ସଚେତନ ଥିଲେ ଆଉ ସବୁବେଳେ ପ୍ରଶ୍ନବାଚୀ ଥିଲେ ଯେ ଆମେ ବିଗତ ଦିନରେ ସ୍ୱର୍ଗତ ନବକିଶୋର ଦାସ, ଅନରେବଲ ହେଲ୍ଥ ମିନିଷ୍ଟର, ତାଙ୍କର ତତ୍ତ୍ୱାବଧାନରେ, ତାଙ୍କ ନେତୃତ୍ୱରେ ଆମେ ଗୋଟେ ପ୍ରତିଶ୍ରୁତି ଦେଇଥିଲୁ ପାର୍ଟି ତରଫରୁ ଆଉ ତାଙ୍କ ନିଜସ୍ୱ ଯେ ଝାରସୁଗୁଡ଼ା ଗୋଟେ ପୂର୍ଣ୍ଣ ସହର ରୂପରେ ଆମେ ପରିଣତ କରିବୁ। ନୂତନ ନିର୍ମାଣର ଗୋଟେ ପଦକ୍ଷେପରେ ଝାରସୁଗୁଡ଼ାରେ ସ୍ୱାସ୍ଥ୍ୟଗତ ଯେନ୍ ଇନଫ୍ରାଷ୍ଟ୍ରକ୍ଚର ଅଛି ତାକୁ ଡେଭଲପ୍ କରିବା, ନୂଆ ହସ୍ପିଟାଲ, ନୂଆ ମେଡ଼ିକାଲ କଲେଜ, ଇଏ ଗୋଟେ ସ୍ୱପ୍ନ ଥିଲା। ସେ ସ୍ୱପ୍ନ ଭିତରେ ଆଜି ଆମେ ଗୋଟେ ଅତି ଖୁସି ଉତ୍ସାହିତ ଅଛୁ ଯେ ସରକାର ସେ ପଦକ୍ଷେପକୁ ଆଗକୁ ନେଇଛନ୍।
ଦୀପାଲି ଦାସ, ଯେହେତୁ ତାଙ୍କର ପ୍ରୟାସ ଏବଂ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ତାଙ୍କର ପ୍ରୟାସରେ ଏତେ ଦୂର କାମ ଆଗକୁ ଆସିଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ ଦୁଇଟା କାର୍ଯ୍ୟ ପୂରଣ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଆମେ ଧନ୍ୟବାଦ ଦେବୁ ଆମ ସ୍ୱର୍ଗୀୟ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଝାରସୁଗୁଡ଼ାର ବିଧାୟକ ସ୍ୱର୍ଗୀୟ ନବକିଶୋର ଦାସ ମହୋଦୟ, ଯିଏ ଗୋଟେ ଚିନ୍ତା କଲେ, ଥଟ୍ this things, ଏବଂ ସେ ଚିନ୍ତା କଲା ପରେ ସେ ଏଇ ଜିନିଷଟାକୁ ମ୍ୟାଟେରିଆଲାଇଜ୍ କରିବା ପାଇଁ କାର୍ଯ୍ୟକ୍ରମ କରିଥିଲେ ଏବଂ ପରବର୍ତ୍ତୀ କାଳରେ ଏଇଟା ଆଜି ଇଏ ହେବା ଲାଗି ଯାଉଛି ମ୍ୟାଟେରିଆଲାଇଜ୍।
ତେବେ ଏହାକୁ ନେଇ ଝାରସୁଗୁଡ଼ା ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ସଚିବ ପି.କେ. ପାଣ୍ଡିଆନ, ଝାରସୁଗୁଡ଼ା ବିଧାୟକ ଦୀପାଳି ଦାସ ଓ ହସ୍ପିଟାଲର ସ୍ୱପ୍ନ ଦେଖିଥିବା ସ୍ୱର୍ଗତ ନବକିଶୋର ଦାସଙ୍କୁ ଝାରସୁଗୁଡ଼ା ଜିଲ୍ଲା ବିଜେଡି ପକ୍ଷରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା।
शादी हो या कोई त्योहार, आपकी खूबसूरती को चार चांद लगाएगा प्रसाद ज्वेलर्स। यहाँ आपको मिलेंगे जेवरों की नई से नई डिज़ाइंस, सोना, चांदी, डायमंड ज्वेलरी हर रेंज में उपलब्ध। झारसुगुड़ा में सबसे बेस्ट प्राइस। तो देर किस बात का, आज ही लेटेस्ट डिज़ाइन गहनों की शॉपिंग करें। Prasad Jewellers, Sarbahal Road, Jharsuguda.